ପରମେଶ୍ୱର ବିଶ୍ୱ ରଚୟିତା, ସ୍ରଷ୍ଟାଙ୍କର ସର୍ବୋତ୍ତମ ସୃଷ୍ଟି ମାନବ। ବାଇବେଲରେ ଲିଖିତ ଅଛି, ଖୁଦା ଯେତେବେଳେ ମନୁଷ୍ୟକୁ ରଚନା କଲେ, ତାଙ୍କର ନିଜର ସମସ୍ତ ଶକ୍ତି ଏବଂ ଗୁଣର ଆଧାରରେ ହିଁ ତିଆରି କଲେ। ତେଣୁ ସେ ହିଁ ସ୍ରଷ୍ଟାଙ୍କର ସର୍ବୋତ୍ତମ ସୃଷ୍ଟି। ଏହି ସଂସାରରେ ଗୋଟେ ଶ୍ରେଷ୍ଠ ଜୀବନ, ସୁଖ ଶାନ୍ତିମୟ ଜୀବନ ଜୀଇବା ପାଇଁ ସେ ଅହର୍ନିଶ ସଂଘର୍ଷ କରିଚାଲିଛି। ଦିନ ପରେ ରାତ୍ରି ଧ୍ରୁବ ସତ୍ୟ, ଠିକ୍ ସେଇଭଳି ଜନ୍ମ ପରେ ମୃତ୍ୟୁ ଧ୍ରୁବ ସତ୍ୟ ଜାଣି ସୁଦ୍ଧା ମନୁଷ୍ୟ ସବୁ ସମୟରେ ମୃତ୍ୟୁଠାରୁ ନିଜକୁ ବଞ୍ଚାଇ ରଖିବା ପାଇଁ ସେ ସତତ ପ୍ରୟାସ କରିଆସିଛି। ବ୍ୟକ୍ତି, ବସ୍ତୁ, ବୈଭବ ଯାହାକୁ ଯେତେ ଭଲ ପାଇଲେ ମଧ୍ୟ ସେ ନିଜର ଜୀବନକୁ ସବୁଠାରୁ ବେଶୀ ଭଲ ପାଏ। କିନ୍ତୁ ବେଳେବେଳେ ସଂସାର ଚକିରେ ପେଶି ହୋଇ, ପରିସ୍ଥିତିର ଜାଲରେ ଛନ୍ଦି ହୋଇ ସେ ଏତେ ଅତିଷ୍ଠ ଓ ଅଣନିଶ୍ୱାସୀ ହୋଇଉଠେ, ଅକାଳରେ ନିଜର ଜୀବନ କଳିକାଟି ପୂର୍ଣ୍ଣ ପ୍ରସ୍ଫୁଟିତ ହେବା ପୂର୍ବରୁ ନିଜ ହାତରେ ହିଁ ଦଳିଦିଏ, ଯାହାକୁ ଆମେ ଆତ୍ମହତ୍ୟା ବୋଲି କହୁଛେ। ତେଣୁ ଆତ୍ମହତ୍ୟାର ବାସ୍ତବିକ ପରିଭାଷା ହେଉଛି ନିଜ ସ୍ୱ ଅପକର୍ମଜନିତ ଲଜ୍ଜା, ଗ୍ଲାନି, ଚରମ ହତାଶା ପ୍ରପୀଡ଼ିତ ହୋଇ ବା ମାନସିକ ଉତ୍ତେଜନାବଶତଃ ଭାବପ୍ରବଣତା ହୋଇ ଅକାଳରେ ନିଜ ଜୀବନ ରେଖାରେ ପୂର୍ଣ୍ଣଚ୍ଛେଦ ଟାଣିବା। ସଂକ୍ରାମକ ରୋଗ ଭଳି ଆଜି ଆତ୍ମହତ୍ୟା ସମାଜରେ ବ୍ୟାପି ଚାଲିଛି। ତେବେ ଏହି ଆତ୍ମହତ୍ୟାର କାରଣ କ'ଣ ହେଇପାରେ? ଏହି ଆତ୍ମହତ୍ୟାକୁ ସମସ୍ତ ଧର୍ମଗ୍ରନ୍ଥରେ, ବାଇବେଲ, କୋରାନ, ଗୀତା, ଭାଗବତ, ରାମାୟଣ ସବୁଥିରେ କେବଳ ପାପ ନୁହେଁ, ମହାପାପ ରୂପରେ ବର୍ଣ୍ଣନା କରାଯାଇଛି। ତେବେ ଏହି ଆତ୍ମହତ୍ୟାର କାରଣ କ'ଣ? କାରଣ ଜାଣିଲା ପରେ ହିଁ ଆମେ ତା'ର ନିବାରଣ କରିପାରିବା। କିଛି ବର୍ଷ ପୂର୍ବେ ମନସ୍ତତ୍ତ୍ୱବିତ୍ମାନେ ଗବେଷଣା କରି କହୁଥିଲେ ଯେ ଆତ୍ମହତ୍ୟାର ମୁଖ୍ୟତଃ ଦୁଇଟି କାରଣ ହୋଇଥାଏ। ଗୋଟିଏ ହେଉଛି ଦାରିଦ୍ର୍ୟ, ଅନ୍ୟଟି ଅଶିକ୍ଷା। କିନ୍ତୁ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ ହୋଇସାରିଲାଣି। କାରଣ ଭାରତର ଏକମାତ୍ର ସମ୍ପୂର୍ଣ୍ଣ ସାକ୍ଷର ରାଜ୍ୟ କେରଳ, ଯେଉଁଠାରେ ସର୍ବାଧିକ ଆତ୍ମହତ୍ୟା ହୋଇଥାଏ। ତା ଛଡ଼ା ଆମେ ଯଦି କେବଳ ଜାତୀୟ ସ୍ତରକୁ ଛାଡ଼ି ଆନ୍ତର୍ଜାତୀୟ ସ୍ତରକୁ ମଧ୍ୟ ଦୃଷ୍ଟିଗୋଚର କରିବା, ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ଯେମିତି ନୋବେଲ ପୁରସ୍କାର ବିଜେତା ବିଶିଷ୍ଟ ସାହିତ୍ୟିକ ହୋମିଓ, ହୋମିଓଙ୍କ ଭଳି ବିଶିଷ୍ଟ ଲେଖିକା ସିଲଭିଆ ପ୍ଲାଥ, ବିଶ୍ୱ ସୁନ୍ଦରୀ ମେରିଲିନ୍ ମୁନରେ, ମୀନା କୁମାରୀ, ହିଟଲର ଏମାନେ ମଧ୍ୟ ଆତ୍ମହତ୍ୟା କରିଥିଲେ। ତେବେ ଆପଣମାନେ କୁହନ୍ତୁ, ଏଇ ବିଶିଷ୍ଟ ବ୍ୟକ୍ତିମାନଙ୍କର ଆତ୍ମହତ୍ୟାର କାରଣ କ'ଣ ଦାରିଦ୍ର୍ୟ ନା ଅଶିକ୍ଷା? ତେଣୁ ଦାରିଦ୍ର୍ୟ ବା ଅଶିକ୍ଷା ନୁହେଁ, ଆଉ କିଛି କାରଣ ଲୁଚି ରହିଛି ଏଇ ଆତ୍ମହତ୍ୟା ପଛରେ। ଆଜି ମନସ୍ତତ୍ତ୍ୱବିତ୍ମାନେ ଏଇ ଆତ୍ମହତ୍ୟାର କାରଣ ଏବଂ ନିବାରଣ ବିଷୟରେ ସନ୍ଦିଗ୍ଧ ହୋଇପଡ଼ିଥିବା ବେଳେ ଆଧ୍ୟାତ୍ମିକତା ଏହାର କାରଣ ଏବଂ ନିରାକରଣ ବିଷୟରେ ବିଶେଷ ସୁଫଳ ପ୍ରଦାନ କରିପାରୁଛି। କେଉଁ କାରଣ ପାଇଁ ଆତ୍ମହତ୍ୟା ହେଉଛି ପ୍ରତ୍ୟକ୍ଷରେ ନା ପ୍ରତ୍ୟକ୍ଷ କାରଣ ହିସାବରେ ଯେମିତି ପରୀକ୍ଷାରେ ଅସଫଳତା, ପାରିବାରିକ ବିବାଦ, ମାରାତ୍ମକ ବ୍ୟାଧିଗ୍ରସ୍ତ ହେବା, ଅତ୍ୟଧିକ ମାନସିକ ଚାପ, ଅବାଞ୍ଛିତ ମାତୃତ୍ୱ, ସମ୍ପତ୍ତିକୁ କେନ୍ଦ୍ର କରି ବିବାଦ, ପାରିବାରିକ ମାନସିକ ଚାପ, ଏହିସବୁ କେତେକ କାରଣ ପାଇଁ ପ୍ରତ୍ୟକ୍ଷରେ ଆତ୍ମହତ୍ୟା ହେଉଥିଲେ ମଧ୍ୟ ପରୋକ୍ଷ ଭାବରେ ଏହା ପଛରେ କିଛି ସୂକ୍ଷ୍ମ କାରଣ ଲୁଚି ରହିଛି ଏବଂ ଆମେ ସେଇ ସୂକ୍ଷ୍ମ କାରଣକୁ ଅନୁଧ୍ୟାନ କଲା ପରେ ହିଁ ତା'ର ନିବାରଣ କରିପାରିବା। ତେଣୁ ପ୍ରଥମତଃ ଆମେ ଅନୁଧ୍ୟାନ କରିବା ଯେ ଆତ୍ମହତ୍ୟା ଶବ୍ଦଟି କେତେ ଦୂର ସମୀଚୀନ। ତେଣୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏଇ ଆତ୍ମହତ୍ୟା ଶବ୍ଦ ହିଁ ସମ୍ପୂର୍ଣ୍ଣ ରୂପେ ଭୁଲ। କାହିଁକି ନା ଆତ୍ମା ହେଉଛି ଏକ ଅଜର ଅମର ଚୈତନ୍ୟ ସତ୍ତା। କୌଣସି ପରିସ୍ଥିତିରେ କୌଣସି ପ୍ରକାରରେ ମଧ୍ୟ ଆତ୍ମାକୁ ହତ୍ୟା କରିବା ସମ୍ଭବ ନୁହେଁ। ତେଣୁ ଆତ୍ମହତ୍ୟା ଶବ୍ଦ ହିଁ ଭୁଲ। ତେଣୁ ତାକୁ ଆତ୍ମହତ୍ୟା ନ କହି ଶରୀରଘାତ ବା ଜୀବଘାତ କହିବା ହିଁ ସମୀଚୀନ ହେବ। ଏବଂ ଅନେକ ଆତ୍ମହତ୍ୟା ଘଟିଥାଏ ମନୁଷ୍ୟର ଅହମ୍ଭାବ, ଗର୍ବଭାବ ଯୋଗୁଁ, ଶରୀର ଅଭିମାନ କାରଣରୁ, ପଦପଦବୀର ଅଭିମାନ କାରଣରୁ ଏଇଥିପାଇଁ ବେଳେବେଳେ ସେ ଅପମାନ ବୋଧ ଯୋଗୁଁ ବା ଯେଉଁ କାର୍ଯ୍ୟ ସେ କରିବାକୁ ଯାଉଛି ସେ କାର୍ଯ୍ୟରେ ବିଫଳ ହେବା ଯୋଗୁଁ ସେ ଆତ୍ମହତ୍ୟା କରିଥାଏ। ତେବେ ଏହାର ବାସ୍ତବିକ କାରଣ କ'ଣ? ଏହାର ବାସ୍ତବିକ କାରଣ ହେଉଛି ତା ପାଖରେ ସତ୍ୟର ଜ୍ଞାନ ନାହିଁ ଏବଂ ଅସତ୍ୟକୁ ସେ ସତ୍ୟ ଭାବି ତାରି ପଛରେ ଅହର୍ନିଶି ଦୌଡ଼ୁଛି। ଅର୍ଥାତ୍ ଆମେ ଯାହା ଦେଖୁଛେ ଏଇ ଶରୀରକୁ, ଏ ଶରୀର ମଧ୍ୟ ସତ୍ୟ ନୁହେଁ। ଯେଉଁ ଧନ ସମ୍ପତ୍ତି ପଦପଦବୀକୁ ଆମେ ଦେଖୁଛେ ସେ ମଧ୍ୟ ସତ୍ୟ ନୁହେଁ। ସତ୍ୟ ହେଉଛି ଶରୀରକୁ ଚଲାଉଥିବା ଶକ୍ତି ଆତ୍ମା। ସତ୍ୟ ହେଉଛି ଏହି ସୃଷ୍ଟିକୁ ସବୁକିଛି ଦେଇଥିବା ବା ସୃଷ୍ଟିକୁ ରଚନା କରିଥିବା ପରମାତ୍ମା। ତେଣୁ ଆମ ଭିତରେ ଏହି ସତ୍ୟର ଜ୍ଞାନ ପ୍ରଥମେ ରହିବା ଦରକାର, ଯାହାଦ୍ୱାରା ଆମର ପଦ ପଦବୀ, ଶରୀର ଅଭିମାନ ଏସବୁର ଅହଙ୍କାର ତୁଟିଯିବ ଏବଂ ଆମ ଭିତରେ ନମ୍ରତାର ଜ୍ଞାନ ଆସିପାରିବ। ତେଣୁ ସେଥିପାଇଁ କୁହାଯାଇଛି ପ୍ରଥମେ ମନୁଷ୍ୟକୁ ସତ୍ୟର ଜ୍ଞାନ ଦରକାର। ରେ ମନ ନିଜ ସ୍ୱରୂପକୁ ଜାଣ, ରେ ମନ ନିଜ ସ୍ୱରୂପକୁ ଜାଣ, ଜାଣିବୁ ଯେ ଦିନ ନିଜେ ଆତ୍ମା ରାମ, ଜାଣିବୁ ଯେ ଦିନ ନିଜେ ଆତ୍ମା ରାମ, ତୁଟିବ ଭବ ବନ୍ଧନ, ରେ ମନ ନିଜ ସ୍ୱରୂପକୁ ଜାଣ। ତେଣୁ ପ୍ରଥମେ ଆମକୁ ନିଜର ସତ୍ୟ ପରିଚୟ ହିଁ ଜାଣିବା ଦରକାର। ତାଦ୍ୱାରା ଆମ ଭିତରୁ ଅହଙ୍କାର ବା ଅପମାନବୋଧ, ପରାଜୟ ଭାବ ଏସବୁ ଦୂରେଇ ଯିବ। ଏବଂ ତୃତୀୟ କାରଣ ହେଉଛି ଅନେକ ଆତ୍ମହତ୍ୟା ଘଟିଥାଏ ମନୁଷ୍ୟର ଈର୍ଷା ଭାବ, ପରଶ୍ରୀକାତରତା ଭାବ ଯୋଗୁଁ। ଯଦି ଆଉ ଜଣେ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି, ତାର ଉନ୍ନତି ହେଉଛି, ତାର ମାନ ସମ୍ମାନ ପଦପଦବୀର ଉନ୍ନତି ହେଉଛି, ତେବେ ଆମ ପକ୍ଷେ ସେହା ସହ୍ୟ ହୁଏ ନାହିଁ। ତେଣୁ ଆମେ ତାକୁ ଈର୍ଷା କରୁ ଏବଂ ତାକୁ ତଳକୁ ପକାଇ ଦେବା ପାଇଁ ବିଭିନ୍ନ ପ୍ରକାର ଉପାୟ ପାଞ୍ଚୁ, କିମ୍ବା ଆମର ଯେତିକି ଯୋଗ୍ୟତା ନାହିଁ, ଆମର ଯେତିକି ପାରିପାର୍ଶ୍ୱିକ ସୁବିଧା ନାହିଁ, କୌଣସି ନା କୌଣସି ଉପାୟରେ ଆମେ ତା'ଠାରୁ ଆଗକୁ ଯିବା ପାଇଁ ଚେଷ୍ଟା କରୁ, ଯାହାର ପରିଣାମ ସ୍ୱରୂପ ଆମକୁ ବିଫଳ ହେବାକୁ ପଡ଼େ କିମ୍ବା ପରାଜୟ ହେବାକୁ ପଡ଼େ ଏବଂ ଆମେ କୌଣସି ରାସ୍ତା ନ ପାଇ ଶେଷରେ ଆତ୍ମହତ୍ୟା କରିଥାଉ। କିନ୍ତୁ ଆମ ପାଖରେ ଯଦି ଏହି ସୃଷ୍ଟି ନାଟକର ଜ୍ଞାନ ରହିବ ଯେ ସୃଷ୍ଟି ହେଉଛି ଏକ ରଙ୍ଗମଞ୍ଚ, ଏହି ସୃଷ୍ଟିରୂପୀ ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଅଭିନେତ୍ରୀ ଏବଂ ଆମ ସମସ୍ତଙ୍କୁ ଆମ ନିଜ ନିଜର ନିର୍ଦ୍ଦିଷ୍ଟ ଅଭିନୟ ହିଁ ମିଳିଛି। ତେଣୁ ଯାହାକୁ ଯେଉଁ ଅଭିନୟ ମିଳିଛି ସେ ତାହା ସଠିକ୍ ଭାବେ କରୁଛି ଏବଂ ଯାହାକୁ ଯାହା ପ୍ରାପ୍ତ ହେଉଛି ତାହା ନିଜର କର୍ମ ଅନୁଯାୟୀ ହିଁ ପ୍ରାପ୍ତ ହେଉଛି। କୁହାଯାଏ, समय से पहले भाग्य से ज़्यादा किसी को कुछ भी मिलने वाला नहीं। ତେଣୁ ମୋତେ ଯାହା ପ୍ରାପ୍ୟ ହେବାର ଅଛି ତାହା ମୋତେ ହିଁ ପ୍ରାପ୍ୟ ହେବ। ତେଣୁ ଅନ୍ୟକୁ ଯାହା ପ୍ରାପ୍ୟ ହେବାର ଅଛି ତାହା ତାକୁ ପ୍ରାପ୍ୟ ହେଉଛି। ତେଣୁ ମୋତେ ତାର ପାଇବାରେ ବା ତାର ଅଗ୍ରଗତିରେ ଈର୍ଷାପରାୟଣ ନ ହୋଇ ବରଂ ତାର ଅଭିନୟକୁ ଦେଖି ଖୁସି ହେବା ଦରକାର, ତାକୁ ସାକ୍ଷୀଦ୍ରଷ୍ଟା ଭାବରେ ଉପଭୋଗ କରିବା ଦରକାର। କିନ୍ତୁ ତାହା ସେତେବେଳେ ସମ୍ଭବ ହେବ ଯେତେବେଳେ ଆମ ପାଖରେ ସିଏ ଜଣେ ଆତ୍ମା ବା ଅଭିନେତା ଏ ଜ୍ଞାନ ରହିବ। ଏବଂ ଦୁନିଆରେ ଯେଉଁ ସୁଖ ଶାନ୍ତି ଭୌତିକ ସୁବିଧା ଆମକୁ ପ୍ରାପ୍ତ ହେଉଛି ତାହା ଯେ ସତ୍ୟ ନୁହେଁ ବା ଅଳିକ ଅସାର, ଏହି ଭାବନା ରହିବ ଏବଂ ଏକ ପରମାତ୍ମା ପ୍ରାପ୍ତି, ପରମାତ୍ମାଙ୍କ ଠାରୁ ମିଳୁଥିବା ଅତୀନ୍ଦ୍ରିୟ ସୁଖ, ସେ ହିଁ ଜୀବନର ବାସ୍ତବିକ ସୁଖ, ଏହା ଅନୁଭବ ହେବ। ଚତୁର୍ଥତଃ, ଅନେକ ଆତ୍ମହତ୍ୟା ଘଟିଥାଏ ନିଜର ଅପକର୍ମଜନିତ ପାପ ଯୋଗୁଁ। ଯେତେବେଳେ ତାହା ଆମକୁ ଘୃଣା ବା ଈର୍ଷା ପରାୟଣ କରାଏ, ସେତେବେଳେ ଆମକୁ ସହିବା ଶକ୍ତିର ଅଭାବ କାରଣରୁ ଆମେ ଆତ୍ମହତ୍ୟା କରିଥାଉ। କିନ୍ତୁ ଆମ ଭିତରେ ଏଇ ଜ୍ଞାନ ରହିବା ଦରକାର ଯେ ମାନବ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ, ଯାହା ପାଖରେ ପରିବର୍ତ୍ତନ କରିବାର କଳା ଅଛି। ଯଦି ଆମ ଦ୍ୱାରା କିଛି ଭୁଲ ହେଇଗଲା, ପାପ ହେଇଗଲା, ତାକୁ ଆମେ ଚାହିଁଲେ ପରିବର୍ତ୍ତନ କରିପାରିବା, ଯାହା ସୃଷ୍ଟିର ଅନ୍ୟ କୌଣସି ପ୍ରାଣୀ ପରିବର୍ତ୍ତନ କରିପାରିବେ ନାହିଁ। ପ୍ରାୟଶ୍ଚିତ କରି ପୁନର୍ବାର ଶ୍ରେଷ୍ଠ କର୍ମ କରି ଆମେ ତାକୁ ପରିବର୍ତ୍ତନ କରିବା, ଯେମିତି ସେ ପୂର୍ବ ପାପ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବ। ଏହି ପରିବର୍ତ୍ତନ ସତ୍ୟ ଏବଂ ସମ୍ଭବ। ବେଳେବେଳେ ଆମେ ଭାବିଥାଉ ଏତେ ଭୁଲ ମୁଁ କରିଦେଇଛି, ତାହା କ'ଣ ଏବେ ପରିବର୍ତ୍ତନ ହେଇପାରିବ, ତାହା କ'ଣ ମୁଁ ଆଉ ବଦଳେଇ ପାରିବି?
କିନ୍ତୁ ଏହା ସତ୍ୟ ଏବଂ ସମ୍ଭବ। ଏ ବିଷୟରେ ଗୋଟିଏ ଛୋଟିଆ ଉଦାହରଣ ମୁଁ କହୁଛି। ଗୋଟିଏ ପାହାଡ଼ିଆ ଅଞ୍ଚଳରେ ଦୁଇ ଜଣ ଭାଇ ଥିଲେ, କିନ୍ତୁ ଭାରି ଅଳସୁଆ। ସେମାନେ କର୍ମ କରନ୍ତିନି। ଅନ୍ୟ ବାଡ଼ିରେ ଯାହା ଫସଲ ହୁଏ ତାକୁ ଚୋରାଇ ନେଇ ଆସନ୍ତି। କ୍ଷେତରୁ ଧାନ, ବିରି, ମୁଗ ଯାହା ଫସଲ ହୁଏ ତାକୁ ନେଇ ଆସନ୍ତି ଏବଂ ଖାଆନ୍ତି। ଥରେ ଲୋକମାନେ ବିଚାର କଲେ, କିଏ ସେ ଚୋର, ଆମେ ତାକୁ ଧରିବା। ତେଣୁ ରାତି ଅନିଦ୍ରା ହୋଇ ଲୋକମାନେ ଜଗି ରହିଲେ ଏବଂ ଦୁଇ ଭାଇଙ୍କୁ ରାତିରେ ଚୋରି କରୁଥିବା ଅବସ୍ଥାରେ ଧରିଲେ। ଉଭୟଙ୍କୁ ବହୁତ ପିଟିଲେ, ବହୁତ ମାଡ଼ ମାରିଲେ। ଦୁଇ ଜଣ ଯାକୁ ଲଣ୍ଡା କରି ଗାଲରେ ଚୂନ କଳା ବୋଳି ଗଧ ପିଠିରେ ବସେଇ ସାରା ଗାଁ ପରିଭ୍ରମଣ କରାଇଲେ। ଏହା ବହୁତ ଲଜ୍ଜାକର ଘଟଣା, କାହିଁକିନା ମଣିଷ ଯେପର୍ଯ୍ୟନ୍ତ ଭୁଲ କରି ଚାଲିଥାଏ ଚାଲିଥାଏ, ଆଉ ଯେତେବେଳେ ଧରା ପଡ଼ିଯାଏ ସେ ହୁଏତ ନିଜର ଭୁଲ ପାଇଁ ପ୍ରାୟଶ୍ଚିତ କରି ପରିବର୍ତ୍ତନ ହୁଏ, ନଚେତ୍ ନିଜର ଭୁଲକୁ ଘୋଡ଼େଇବା ପାଇଁ ସେ ସ୍ଥାନ ପରିତ୍ୟାଗ କରେ। ତେଣୁ ଏଇ ଦୁଇଟି କାରଣ ଦୁଇ ଭାଇଙ୍କ ପାଖେ ପରିଲକ୍ଷିତ ହେଲା। ବଡ଼ ଭାଇ ଗାଁ ଛାଡ଼ି ପଳାୟନ କଲେ, କିନ୍ତୁ ସାନ ଭାଇଟି ଭାବିଲା, ନା, ମୁଁ ମୋ ଭୁଲକୁ ପରିବର୍ତ୍ତନ କରିବି। ମୋତେ ବି ତ ଭଗବାନ ହାତ ଗୋଡ଼ ଦେଇଛନ୍ତି, ମୁଁ ପୁଣି କର୍ମ କରିବି। ସମସ୍ତେ ଯେମିତି ନିଜର ରୋଜଗାର ନିଜେ କରୁଛନ୍ତି, ମୁଁ ସେଇଭଳି କରିବି। ଏ ଦୃଢ଼ତାକୁ ନେଇ ସେ ପୁଣି ଆଗେଇଲା। ଲୋକମାନଙ୍କର ଟାହି ଟାପରାକୁ, ପରିହାସକୁ ପ୍ରତ୍ୟାଖ୍ୟାନ କରି ସେ ସବୁ ମୁଣ୍ଡପାତି ସହିନେଲା ଏବଂ କର୍ମକ୍ଷେତ୍ରରେ ଯୋଗଦାନ କଲା। ଏବଂ ଧୀରେ ଧୀରେ ତା ଜୀବନରେ ସେ ଏଭଳି ପରିବର୍ତ୍ତନ ଆଣିଲା ଯେ ସେ ଜଣେ ସାଧୁରେ ପରିଣତ ହୋଇଗଲା ଏବଂ ସବୁ ସମୟରେ ସେ ଗୀତା, ଭାଗବତ, ବେଦ, ଶାସ୍ତ୍ର, ପୁରାଣ ଏହି ଆଲୋଚନାରେ ନିଜକୁ ବୁଡ଼ାଇ ରଖିଲେ। ତେଣୁ ଯେଉଁ ନୂଆ ପିଢ଼ି ଆସିଲା, ଯେଉଁ ଛୋଟ ପିଲାମାନେ ସେଇ ଗାଁରେ ରହିଲେ, ସେମାନେ ତାଙ୍କୁ ଜଣେ ସାଧୁ ହିସାବରେ ଦେଖିଲେ। ସବୁ ତାଙ୍କର ବ୍ୟବହାର ବହୁତ ସୁନ୍ଦର ଦେଖିଲେ। ତେଣୁ ସେମାନେ ତାଙ୍କ ପ୍ରତି ଧୀରେ ଧୀରେ ଆକୃଷ୍ଟ ହୋଇଗଲେ। ସେହି ସମୟରେ ଜଣେ ସାଧୁ ସେଇ ଗାଁକୁ ପ୍ରବେଶ କରୁଛନ୍ତି। ତେଣୁ ଏଇ ଛୋଟ ପିଲାମାନେ ପ୍ରଥମେ ଗାଁ ଶେଷ ମୁଣ୍ଡରେ ସେଇ ସାଧୁଙ୍କୁ ଭେଟିଲେ। ପିଲାମାନେ ସାଧୁଙ୍କୁ କହୁଛନ୍ତି, ସାଧୁ, ଆପଣ ଆମ ସହିତ ଆସନ୍ତୁ, ଆମ ଗାଁରେ ବି ଜଣେ ସାଧୁ ଅଛନ୍ତି, ଆପଣ ତାଙ୍କରି ଆଶ୍ରମରେ ରହିବେ। ଏବଂ ପିଲାମାନେ ସେଇ ସାଧୁଙ୍କୁ ନେଇ ପୂର୍ବରୁ ଚୋରରୁ ସାଧୁରେ ପରିବର୍ତ୍ତନ ହୋଇଥିବା ଏଇ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇ ଦେଲେ। ଉଭୟ ଏକତ୍ରିତ ରହିଲେ, ତାଙ୍କ ଭିତରେ ଆଳାପ ଆଲୋଚନା ଚାଲିଲା। କିନ୍ତୁ ପୂର୍ବରୁ ଯେତେବେଳେ ସେ ଚୋର ଥିଲେ, ଗାଁର ଲୋକମାନେ ତାଙ୍କୁ ଲଣ୍ଡା କରିଦେଇଥିଲେ। ସେଇ ପୂର୍ବ ସ୍ମୃତିକୁ ମନେ ରଖିବା ପାଇଁ ସେ ସବୁ ସମୟରେ ମୁଣ୍ଡକୁ ଲଣ୍ଡା କରି ରଖୁଥିଲେ। କିନ୍ତୁ ପିଲାମାନେ ତ ତାର କାରଣ ଜାଣିନାହାନ୍ତି। ପିଲାମାନେ ଜାଣିଛନ୍ତି ଏ ଜନ୍ମରୁ ଲଣ୍ଡା। ତେଣୁ ସାଧୁ ପ୍ରଶ୍ନ କରୁଛନ୍ତି ସେଇ ସାଧୁଙ୍କୁ, ଅର୍ଥାତ୍ ଚୋରରୁ ପରିବର୍ତ୍ତନ ହୋଇଥିବା ସାଧୁଙ୍କୁ, ଯେ ସାଧୁ, ଆପଣ ସବୁବେଳେ ଏମିତି ଜଟାଜୁଟ ନ ରଖି ଲଣ୍ଡା କାହିଁକି ରହୁଛନ୍ତି? ସିଏ କିଛି ଉତ୍ତର ଦେବା ପୂର୍ବରୁ ପିଲାମାନେ ଉତ୍ତର ଦେଉଛନ୍ତି, ସାଧୁ, ଇଏ ଆଙ୍କର ପୂର୍ବପୁରୁଷ ହିଁ ସାଧୁ ଥିଲେ, ତେଣୁ ସେଇ ପୂର୍ବପୁରୁଷ ପରମ୍ପରାକୁ ବଜାୟ ରଖିବା ପାଇଁ ଇଏ ଲଣ୍ଡା ହେଉଛନ୍ତି। ତେଣୁ ଦେଖନ୍ତୁ, ସିଏ ଲଣ୍ଡା ହେଉଥିଲେ ନିଜର ପାପକର୍ମ ପାଇଁ, ଚୋରି କରିଥିବା କାରଣରୁ, କିନ୍ତୁ ତାଙ୍କ ଭିତରେ ଯେଉଁ ପରିବର୍ତ୍ତନ ଆସିଲା, ସିଏ ସମାଜରେ ଏଭଳି ପରିବର୍ତ୍ତନ ବା ଏଭଳି ପ୍ରଭାବ ପକାଇଲା, ସେଇ ପିଲାମାନେ ଦିନେ ତାଙ୍କୁ ପୂର୍ବପୁରୁଷ ମଧ୍ୟ ସାଧୁ ଥିଲେ ଏଇ ଆଖ୍ୟା ଦେଲେ। ତେଣୁ ଆମେ ଯଦି ନିଜର ଭୁଲକୁ ପରିବର୍ତ୍ତନ ପାଇଁ ଦୃଢ଼ ପଦକ୍ଷେପ ନେବା ଏବଂ ସତତ ପ୍ରୟାସ କରିବା, ଆମେ ଯାହା ଭୁଲ କରିଛେ ତାହା ମଧ୍ୟ ଦୂର ହୋଇଯିବ ଏବଂ ଆମ ମଧ୍ୟରେ ପୁନର୍ବାର ସତ୍କର୍ମ ପାଇଁ ଶକ୍ତିର ସଞ୍ଚାର ହେବ। ଏବଂ ଅନେକ ଆତ୍ମହତ୍ୟା ମଧ୍ୟ ଘଟିଥାଏ। ବେଳେବେଳେ ଆମେ ଭାବୁଛେ ଯେ ଆମେ ଭୁଲ କରୁନେ, କିନ୍ତୁ ଆମ ଉପରେ ଜବରଦସ୍ତ ଦୋଷୀ ଲଦି ଦିଆଯାଉଛି, ମୁଁ ବିନା କାରଣରେ ଦଣ୍ଡିତ ହେଉଛି। କିନ୍ତୁ ଏହା ଠିକ୍ ନୁହେଁ। ଏହି ସୃଷ୍ଟିରେ ନିୟମ ହେଉଛି ଯେମିତି କର୍ମ ସେମିତି ଫଳ। ଯିଏ କରିବ ସିଏ ହିଁ ପାଇବ। ବିନା ଭୁଲରେ, ବିନା ଦୋଷରେ କାହାକୁ ଦଣ୍ଡିତ ହେବା ଏହି ସୃଷ୍ଟିରେ ଭଗବାନଙ୍କର ନିୟମ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଭାବୁଛେ ଯେ ମୁଁ ଭୁଲ କରିନାହିଁ, କିନ୍ତୁ ଆମେ କ'ଣ ଆମ ପୂର୍ବଜନ୍ମକୁ ଜାଣିଛେ? ମୁଁ ପରଜନ୍ମରେ ବା ଗତ ଜନ୍ମରେ କ'ଣ କରିଛି ସେ ଜ୍ଞାନ କ'ଣ ମୋ ପାଖରେ ଅଛି? ନାହିଁ। ଶରୀର ସିନା ଏଇ ଜନ୍ମରେ ମିଳିଛି, କିନ୍ତୁ ଆତ୍ମା ତ ପୂର୍ବଜନ୍ମରେ ବି ଶରୀର ନେଇ କର୍ମ କରିଥିଲା। ତେବେ ସେଠି କି କର୍ମ ସେ କରିଥିଲା ଆମକୁ ତ ଜ୍ଞାନ ନାହିଁ। ତେଣୁ ନିଶ୍ଚୟ ପୂର୍ବଜନ୍ମରେ ଆମେ ଏମିତି କିଛି କର୍ମ କରିଛେ ଯାହାର ପରିଣାମ ଆମକୁ ଏବେ ଭୋଗିବାକୁ ପଡ଼ୁଛି। କାହିଁକି ନା ଦୁନିଆରେ ସବୁ ଜ୍ଞାନ ଠାରୁ ଶ୍ରେଷ୍ଠ ଜ୍ଞାନ ହେଉଛି କର୍ମଜ୍ଞାନ। ତେଣୁ କର୍ମକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇପାରେ।
ପ୍ରଥମେ ହେଉଛି କ୍ରିୟମାଣ କର୍ମ, ଯାହା ଆମେ ବର୍ତ୍ତମାନ କରୁଛେ। ଦ୍ୱିତୀୟ ହେଉଛି ସଞ୍ଚିତ କର୍ମ, ଯାହା ଆମେ ପୂର୍ବରୁ କରିଛେ, ଯାହା ଆତ୍ମାରେ ସଞ୍ଚିତ ହୋଇ ରହିଛି। ଏବଂ ତୃତୀୟ ହେଉଛି ପ୍ରାରବ୍ଧ, ଯାହାକୁ ଆମେ ଭୋଗ କରୁଛେ, ସେ ବର୍ତ୍ତମାନର ନୁହେଁ। ପୂର୍ବରୁ କରିଥିବା କର୍ମକୁ ଯେତେବେଳେ ଆମେ ବର୍ତ୍ତମାନ ଭୋଗୁଛେ, ତାହା ପ୍ରାରବ୍ଧ ହୋଇଥାଏ। ତେଣୁ ପୂର୍ବର କରିଥିବା ଭୁଲକୁ ଆମେ ବର୍ତ୍ତମାନ ପ୍ରାରବ୍ଧ ରୂପରେ ଭୋଗୁଛେ ଏବଂ ବର୍ତ୍ତମାନ ଯେଉଁ ଭଲ କର୍ମ କରୁଛେ, ତାହା ଆମର ଭବିଷ୍ୟତରେ ପ୍ରାରବ୍ଧର ସୁଖ ଶାନ୍ତି ଆମେ ଭୋଗ କରିବା। ତେଣୁ ଆତ୍ମା ଯେ ଅଜର ଅମର ଅବିନାଶୀ ଏବଂ ଶରୀର ପରିତ୍ୟାଗ କରି ଗୋଟିଏ ନୂଆ ଶରୀର ଧାରଣ କରି ସେ ପୁନର୍ବାର ଅଭିନୟ କରେ। ଶରୀର ସିନା ନାଶ ହୁଏ, କିନ୍ତୁ ଆତ୍ମାରେ କର୍ମ ସଞ୍ଚିତ ହୋଇ ରହିଯାଏ। ତେଣୁ ଗୀତାରେ କୁହାଯାଇଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଞ୍ଜାସି ନବାନି ଦେହି। ଅର୍ଥାତ୍ ମନୁଷ୍ୟ ବସ୍ତ୍ର ପରିବର୍ତ୍ତନ କଲା ଭଳି ଆତ୍ମା ଶରୀର ପରିବର୍ତ୍ତନ କରେ। ତେଣୁ ଆମେ ଯାହା କର୍ମଫଳ ଭୋଗୁଛେ, ତାହା ଆମର ହିଁ ଫଳ, ଆମ କର୍ମର ହିଁ ଫଳ। ତେଣୁ ସେଥିପାଇଁ ଆମେ ଦୁଃଖିତ ବା ଚିନ୍ତିତ ନ ହୋଇ, ଅତୀତର କର୍ମ ପାଇଁ ଅନୁଶୋଚନା ନ କରି ବର୍ତ୍ତମାନ କର୍ମକୁ ଏତେ ଶ୍ରେଷ୍ଠ ବନେଇବା, ଯାହାଦ୍ୱାରା ଆମ ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ ଏବଂ ସୁଖ ଶାନ୍ତମୟ ହେବ। ତେଣୁ ଏଇଭଳି ଭାବରେ କେତୋଟି କାରଣକୁ ଆମେ ଯଦି ଦୃଷ୍ଟି ଦେବା ଏବଂ ଆମ ଦୈନନ୍ଦିନ ଜୀବନରେ ତାକୁ ପ୍ରୟୋଗ କରିବା, ତେବେ ଆମେ ଏଇ ଆତ୍ମହତ୍ୟା ରୂପୀ ରାକ୍ଷସ କବଳରୁ ନିଜକୁ ଏବଂ ସମାଜକୁ ବଞ୍ଚାଇ ପାରିବା। କିନ୍ତୁ ଯେଉଁମାନେ ଆତ୍ମହତ୍ୟା କରନ୍ତି, ସେମାନଙ୍କ ମୁଣ୍ଡରେ ବା ସେମାନଙ୍କ ଅନ୍ତର୍ମନରେ ଗୋଟିଏ ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା ଲୁଚି ରହିଥାଏ ଯେ ସେମାନେ ଭାବି ନିଅନ୍ତି, ଯେତେ ଦୁଃଖ କଷ୍ଟ ଆସୁଛି ବା ମାନ ଅପମାନ ଅପବାଦ ଆମକୁ ମିଳୁଛି, ଆମେ ଯଦି ଏ ଶରୀର ତ୍ୟାଗ କରିଦେବୁ ତାହା ସରିଯିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଯେମିତି ଆମେ ଆଲୋଚନା କଲେ ଆତ୍ମା ଅବିନାଶୀ, ତ ସେମିତି ଆମ ଶରୀର ମଧ୍ୟରେ ଏକ ସୂକ୍ଷ୍ମ ଶରୀର ରହିଛି। ତେଣୁ ଏଇ ସ୍ଥୂଳ ଶରୀରର ବିନାଶ ହୋଇଗଲେ ମଧ୍ୟ ସେ ସୂକ୍ଷ୍ମ ଶରୀରର ମଧ୍ୟ ବିନାଶ ହୁଏ ନାହିଁ। ତେଣୁ ଏହି ସ୍ଥୂଳ ଶରୀର ନାଶ ପରେ ମଧ୍ୟ ଆତ୍ମା ସେଇ ସୂକ୍ଷ୍ମ ଶରୀରକୁ ଧରି ଏହି ପାରିପାର୍ଶ୍ୱିକ ଜଗତରେ ଘୁରି ବୁଲେ ଏବଂ ସ୍ଥୂଳ ଶରୀରରେ ରହି ଯେଉଁ ଦୁଃଖ, ଯେଉଁ ଗ୍ଲାନି, ଯେଉଁ ଅପବାଦ ତାକୁ ସହିବାକୁ ପଡ଼ୁଥିଲା, ସେଇ ଦୁଃଖ କଷ୍ଟ ସେ ସୂକ୍ଷ୍ମ ଶରୀରରେ ମଧ୍ୟ ଭୋଗ କରେ। ଏବଂ ଯେତେବେଳେ ତା'ର ପରବର୍ତ୍ତୀ ଜନ୍ମ ହୁଏ, ସେ ତା'ଠାରୁ ଅଧିକ ଦୁଃଖମୟ, ଅଧିକ ଅଶାନ୍ତମୟ ପରିବେଶରେ ଜନ୍ମ ନିଏ। କାହିଁକି ନା ଜୀବନରେ ଆସୁଥିବା ପରୀକ୍ଷାକୁ ସେ ଉତ୍ତୀର୍ଣ୍ଣ ନ ହୋଇ ପରୀକ୍ଷା ହଲ୍ ଛାଡ଼ି ଚାଲିଗଲେ। ତେଣୁ ଆତ୍ମଜ୍ଞାନ ପରମାତ୍ମ ଜ୍ଞାନ ଦ୍ୱାରା ଏବଂ ଆତ୍ମାକୁ ପରମାତ୍ମାଙ୍କ ସହିତ ସଂଯୋଗ କରି ତାଙ୍କଠାରୁ ଦିବ୍ୟଶକ୍ତି ପ୍ରାପ୍ତ କରିବା ଦ୍ୱାରା ଆମ ମନରେ ପୁନର୍ବାର ସେଇ ସହନ ଶକ୍ତି, ଏକାଗ୍ରତାର ଶକ୍ତି, ସମ୍ମୁଖୀନ କରିବାର ଶକ୍ତି ଏବଂ ବିଭିନ୍ନ ପ୍ରକାର ଶକ୍ତିର ଜାଗୃତ ହୋଇଥାଏ, ଯାହାଦ୍ୱାରା ଜୀବନରେ ଆସୁଥିବା ପ୍ରତ୍ୟେକ ଝଡ଼ ଝଞ୍ଜାକୁ ଆମେ ପାର କରିବା ପାଇଁ, ସାହସର ସହିତ ସମ୍ମୁଖୀନ କରିବା ପାଇଁ ସକ୍ଷମ ହେଇଥାଉ। ଆମେ ସମସ୍ତେ ଜାଣିଛେ, ରାତ୍ରି ଅଛି କିନ୍ତୁ ତାପରେ ଦିନ ଆସିବ, ଦିନ ଅଛି ତାପରେ ରାତ୍ରି ଆସିବ। ସେହିଭଳି ସୃଷ୍ଟି ମଧ୍ୟ ଗୋଟିଏ ଚକ୍ର। ଏଠି ସୁଖ ଦୁଃଖ, ପାପ ପୁଣ୍ୟ ସବୁକିଛି ଲାଗି ରହିଛି। ତେଣୁ ଯେତେବେଳେ ଆମ ଜୀବନରେ ଦୁଃଖ ଆସୁଛି, ଅଶାନ୍ତି ଆସୁଛି, ପରିସ୍ଥିତି ଆସୁଛି, ମାନ ଅପମାନ ଆସୁଛି, ଆମେ ଭାବିନେବା ଉଚିତ ନୁହେଁ ଯେ ଏହା ଚିରସ୍ଥାୟୀ ହୋଇ ରହିଗଲା। ନାଇଁ, ଇଏ ମଧ୍ୟ ନିଶ୍ଚୟ ବଦଳିବ, ନିଶ୍ଚୟ ପରିବର୍ତ୍ତନ ହେବ। ତେଣୁ ସବୁ ସମସ୍ୟାକୁ ଗୋଟେ ସୁନେଲି ସକାଳର ଆଶା ନେଇ ଆମେ ସହିବାକୁ ପଡ଼ିବ। ତେଣୁ ଆମ ଦୈନନ୍ଦିନ ଜୀବନରେ ଆମେ ମୁଖ୍ୟ କେତୋଟି ବିଷୟ ଉପରେ ଗୁରୁତ୍ୱ ଦେବା, ଯାହାଦ୍ୱାରା ଆମ ଜୀବନରୁ ବା ଆମ ମନରୁ ଏଇ ନୈରାଶ୍ୟ ଭାବ, ଦୁଃଖ ଭାବ ଦୂର ହୋଇପାରିବ। ତେଣୁ ପ୍ରଥମତଃ ଆମେ ଦୈନନ୍ଦିନ ଜୀବନରେ ଯାହା କର୍ମ କରୁଛେ ତାକୁ ପ୍ରଭୁ ସମର୍ପିତ କରିବା ଏବଂ ଯେଉଁ କର୍ମ କରୁଛେ ସବୁବେଳେ ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ଭଗବାନଙ୍କର ଯେଉଁ ନିର୍ଦ୍ଦେଶ ରହିଛି କର୍ମକୁ, ବାଣୀକୁ, ଦୃଷ୍ଟିକୁ, କୃତିକୁ ଚଳାଇବା ପାଇଁ, ସେଇ ଅନୁସାରେ କର୍ମ କରିବା। ତୃତୀୟତଃ ସାଂସାରିକ ସୁଖକୁ, ଭୌତିକ ସୁଖକୁ, ପଦପଦବୀକୁ ବା ଜୀବନରେ ଧନ ସମ୍ପତ୍ତିକୁ ସବୁକିଛି ନ ଭାବି ଈଶ୍ୱରୀୟ ପ୍ରେମ, ପରମାତ୍ମା ପ୍ରାପ୍ତି ଏବଂ ସେଇ ଅତୀନ୍ଦ୍ରିୟ ସୁଖକୁ ଜୀବନର ସବୁକିଛି ଭାବି ସେଇଥିରେ କିଛି ସମୟ ଆମକୁ ବିନିଯୋଗ କରିବା। ଚତୁର୍ଥତଃ ଆମେ ଜୀବନରେ ଯେତେ ପରିସ୍ଥିତି ବାଧାବିଘ୍ନ ଆସିଲେ ମଧ୍ୟ ତାକୁ ସହନ କରିବା, ତାକୁ ସହିଯିବା।
ସେଇ ହିସାବରେ ଆମେ ନିଜର ଜୀବନକୁ ପରିବର୍ତ୍ତନ କରିପାରିବା। ଏବଂ ଆମେ ସମାଜରେ ରହୁଛେ ଏକ ସାମାଜିକ ପ୍ରାଣୀ ହିସାବରେ, ତେଣୁ ସମସ୍ତଙ୍କ ସହିତ ଆମର ମନୋଭାବ, ପରସ୍ପରର ବୁଝାମଣା ସବୁବେଳେ ଠିକ୍ ରହିବା ଦରକାର। ସମସ୍ତ ସଂସାରରେ ଆମର ଆତ୍ମା ଆତ୍ମା ଭାଇ ଭାଇ, ତେଣୁ ଅନ୍ୟର ପ୍ରଗତିରେ ଆମେ ଈର୍ଷା, ପରଶ୍ରୀକାତରତା ପରାୟଣ ନ ହୋଇ ସ୍ନେହ, ସହଯୋଗ ଏବଂ ଖୁସିରେ ଜୀବନ ବିତାଇବା ଦରକାର। ଏଇଭଳି ଭାବରେ ଆମ ଜୀବନକୁ ଆମେ ଯଦି ସବୁ ସମୟରେ ସକାରାତ୍ମକ ଚିନ୍ତନ ହିସାବରେ ଦେଖିବା, ସକାରାତ୍ମକ ଦୃଷ୍ଟିକୋଣରେ ଦେଖିବା ଏବଂ ଆମ ଭିତରେ ଆତ୍ମା, ପରମାତ୍ମା, କର୍ମର ଜ୍ଞାନକୁ ପ୍ରତ୍ୟକ୍ଷ ଭାବେ ଧାରଣ କରିବା, ତେବେ ଆମ ଜୀବନର ସମସ୍ତ ଦୁଃଖ ଅଶାନ୍ତି ଦୂର ହୋଇଯିବ। ଜୀବନ ଏକ ବୋଝ ନୁହେଁ, ଜୀବନ ଏକ ଈଶ୍ୱରୀୟ ଉପହାର ରୂପେ ଆମେ ଗ୍ରହଣ କରିପାରିବା ଏବଂ ଆତ୍ମହତ୍ୟାର ସଂକଳ୍ପ ମଧ୍ୟ ଆମ ମନରୁ ଦୂର ହୋଇଯିବ। ତେଣୁ ଆପଣମାନେ ଯଦି କେବେ ବି ସମୟ ପରିସ୍ଥିତିରେ ବଶବର୍ତ୍ତୀ ହୋଇ ଏହି ଆତ୍ମହତ୍ୟାର ସଂକଳ୍ପ ନେଉଥାନ୍ତି କିମ୍ବା ଆପଣଙ୍କ ଆଖପାଖରେ ରହୁଥିବା କୌଣସି ବ୍ୟକ୍ତି ବିଶେଷକୁ ଆପଣ ଏଇଭଳି ଭାବରେ ପରିସ୍ଥିତିରେ ପଡ଼ିଥିବାର ଦେଖୁଥାନ୍ତି, ତେଣୁ ସେମାନଙ୍କୁ ଏଇ ଭଗବାନଙ୍କର ଶ୍ରେଷ୍ଠ ବାଣୀ ଦ୍ୱାରା, ରାଜଯୋଗର ଅଭ୍ୟାସ ଦ୍ୱାରା ତାଙ୍କ ଭିତରୁ ଏଇ ଭାବନାକୁ ଦୂର କରି ନିଜର ଜୀବନକୁ ସୁଖଦ ସୁନ୍ଦର କରିବା ସହିତ ଅନ୍ୟର ଜୀବନକୁ ମଧ୍ୟ ସୁଖମୟ କରିବାରେ ସହଯୋଗ କରନ୍ତୁ। ଓମ୍ ଶାନ୍ତି।
ଆତ୍ମହତ୍ୟା କଲେ ମହାପାପ ହୁଏ, ଦୁନିଆ ତ କହୁଥାଏ। ମହାପାପ ଦୋଷ ଲାଗିଗଲେ ଥରେ ଜନ୍ମ ଜନ୍ମ ରହିଯାଏ ଭାଇ, ଜନ୍ମ ଜନ୍ମ ରହିଯାଏ। ଆତ୍ମହତ୍ୟା କଲେ ମହାପାପ ହୁଏ, ଦୁନିଆ ତ କହୁଥାଏ। ମହାପାପ ଦୋଷ ଲାଗିଗଲେ ଥରେ ଜନ୍ମ ଜନ୍ମ ରହିଯାଏ ଭାଇ, ଜନ୍ମ ଜନ୍ମ ରହିଯାଏ। ଆତ୍ମହତ୍ୟା କଲେ ମହାପାପ ହୁଏ, ଦୁନିଆ ତ କହୁଥାଏ। ମହାପାପ ଦୋଷ ଲାଗିଗଲେ ଥରେ ଜନ୍ମ ଜନ୍ମ ରହିଯାଏ ଭାଇ, ଜନ୍ମ ଜନ୍ମ ରହିଯାଏ। ଆତ୍ମଚେତନାକୁ ଜାଗ୍ରତ କରିଲେ ଦୁଃଖ କିଛି ଲାଗେ ନାହିଁ ଭାଇ, ଦୁଃଖ କିଛି ଲାଗେ ନାହିଁ। ସବୁରେ ସମତା ରଖିଲେ ଜୀବନେ ଦୁଃଖ କିଛି ଲାଗେ ନାହିଁ ଭାଇ, ଦୁଃଖ କିଛି ଲାଗେ ନାହିଁ। ହସି ହସି ଏଠି ହୋ, ହସି ହସି ଏଠି ସହିଗଲେ ସବୁ ସୁଖ ପାଖେ ରହିଥାଏ। ମହାପାପ ଦୋଷ ଲାଗିଗଲେ ଥରେ ଜନ୍ମ ଜନ୍ମ ରହିଯାଏ ଭାଇ, ଜନ୍ମ ଜନ୍ମ ରହିଯାଏ। ଆତ୍ମହତ୍ୟା କଲେ ମହାପାପ ହୁଏ, ଦୁନିଆ ତ କହୁଥାଏ। ପାପ ଦୋଷ ଲାଗିଗଲେ ଥରେ ଜନ୍ମ ଜନ୍ମ ରହିଯାଏ ଭାଇ, ଜନ୍ମ ଜନ୍ମ ରହିଯାଏ।